ଆଜି ଆମେ ବନେଇବା ନଦୀ ସ୍ପେଶାଲ ଗଙ୍ଗେଇ ତୋରି ମାଛ ରେସିପି। ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ମୁଁ ଆପଣମାନଙ୍କୁ ପୋଖରୀର ଗଙ୍ଗେଇ ତୋରି ମାଛର ମଧ୍ୟ ରେସିପି ସେୟାର କରିଛି। ଆଉ ଯଦି ଆମେ ଆକୁ କହିବା ସ୍ମଲ୍ ଇଲ୍ ଫିସ୍ ଯେଉଁଟା, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଛି। ଏଇଟା ହେଲା ବିଗ୍ର ରିଭରର ଇଲ୍ ଫିସ୍ ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ମୁଣ୍ଡର ଆକାର ଦେଖିପାରୁଛନ୍ତି, ପୁରା ବଗ ଯେମିତି ମୁଣ୍ଡ ଥାଏ ନା, ପୁରା ସେଇପରି ଭାବରେ। ଆଉ ଥଣ୍ଟ ପୁରା ବଡ଼ ବଡ଼ ଅଛି, ଆଉ ପୁରା ଲମ୍ବା ଲମ୍ବା ଟିକେ ମାଛଟା। ଆଉ ଟିକେ ଆଇଁଷିଣିଆ ଲାଗେ ମାଛ, କିନ୍ତୁ ଭଲସେ ତେଲରେ ତାକୁ ଫ୍ରାଏ କରିକି ବନେଇବେ, ପୁରା ମାଂସ ତରକାରୀ ଭଳିଆ ଲାଗିବ, ବହୁତ ହିଁ ଟେଷ୍ଟି ଲାଗିବ। ତାପରେ ମାଛ ଗୁଡ଼ିକ ଏହିପରି ଭାବରେ ତାର ଟିକେ ଟିକେ କାତି ମଧ୍ୟ ଥାଏ। ଏହିପରି ଭାବରେ ମୁଁ ତାର କାତି ଛାଡ଼େଇ ନେଇଯାଇଥିଲି। ଆଉ ତା ସାଇଡ଼ରୁ ଯାହା ସବୁ କଟା ହେଇଥିଲା, ତାର ଯେଉଁ ଇଏ ଗୁଡ଼ିକ, କଣ୍ଟା ଗୁଡ଼ିକ ମୁଁ ସବୁ କାଟି ନେଇଯାଇଥିଲି। ଆଉ ତାପରେ ତାକୁ ଦୁଇ ଫାଳ କରି ନେଇଯାଇଥିଲି। ଆଉ ତାର ଥଣ୍ଟକୁ ମଧ୍ୟ ମୁଁ ଲାଷ୍ଟକୁ କାଟି ସାରିବା ପରେ ଥଣ୍ଟକୁ ମୁଁ ଟିକେ କାଟି ନେଇଯାଇଥିଲି। ଆଉ ଏଇ ମାଛର କାଟିବାର ଶୈଳୀ ବିଲକୁଲ ସ୍କିପ୍ ନ କରି ପୁରା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ଆମେ ଛୋଟ ଦିନେ ଯେତେବେଳେ ବହୁତ ଛୋଟ ଥିଲୁ, ତ ସେତେବେଳେ ଆମେ ଯେଉଁମାନେ ଛୋଟ ଛୋଟ ପିଲା ଥାଆନ୍ତି ବି, ମାନେ ବେଡ଼୍ ଉପରେ ଟଏଲେଟ୍ ହେଇଯାଏ, ତ ସେମାନେ ଜାଣିପାରନ୍ତିନି। ତ କୁହନ୍ତି କି ବହୁତ ଟଏଲେଟ୍ କଲେ କି ଛୋଟ ପିଲାମାନଙ୍କର ଟଏଲେଟ୍ ଆଉ ବେଡ଼୍ ଉପରେ କରନ୍ତିନି। ସମସ୍ତେ ଜେଜେ ମା' ମାନେ, ଗାଁ ଲୋକମାନେ, ସେତେବେଳେ ବହୁତ ପୁରୁଣା କାଳିଆ ଲୋକମାନେ କୁହନ୍ତି କି ଏଇ ଗଙ୍ଗେଇ ତୋରି ମାଛ ଖାଇଲେ ଛୋଟ ପିଲାମାନେ ଯେଉଁ ଲଗାତାର କରି ବଡ଼ ହେବା ପର୍ଯ୍ୟନ୍ତ ଯେଉଁ ଟଏଲେଟ୍ କରିଦିଅନ୍ତି, ବିଲକୁଲ ଟଏଲେଟ୍ ଆଉ କରିବେନି। ଏହିପରି ଭାବରେ ତା ମୁଣ୍ଡଟା ଥିଲା, ଅଳ୍ପ ଟିକେ ତାର ଯେଉଁ ଥଣ୍ଟଟି, ମୁଁ ସେଇଟାକୁ ଖାଲି ଟିକେ କଟ୍ କରି ନେଇଯାଇଥିଲି। ବାସ୍, ଏଇ ଥଣ୍ଟଟି କଢ଼ାଯିବ ଆଉ ତାପରେ ମାଛ ଗୁଡ଼ିକ ସବୁ ଖିଆଯିବ। ତାପରେ ମୁଁ ଭଲ ଭାବେ ଧୋଇକି ସଫା କରି ନେଇ ସାରିଲା ପରେ ତାପରେ ଏଠି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ତାକୁ ଭଲ ଭାବେ ମ୍ୟାରିନେଟ୍ କରି ନେଇଯାଇଥିଲି। ଏବେ ଦେଖିପାରୁଛନ୍ତି, ମାଛଟି ଆମର ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ମାଛ ଭାଜିବା ପୂର୍ବରୁ ଏବେ ଆମେ ମସଲାଟିକୁ ରେଡ଼ି କରିନେବା। ମସଲା ନେଇଯାଇଛି ମୁଁ ଗୋଟେ ବଡ଼ ପିଆଜ, 10ରୁ 12 କୋଲା ରସୁଣ, 2ରୁ 3ଟା ପିସ୍ ଡାଲଚିନି, ଗୋଟେ ସ୍ପୁନ୍ ପାଖାପାଖି ଜିରା, 7ରୁ 8 ପିସ୍ ଛୋଟ ଛୋଟ ପିସ୍ କାଟି ରଖିଥିବା ଅଦା ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଠି ନେଇଯାଇଛି ଆଉ ତାକୁ ପ୍ଲେନ୍ ଭାବେ ପେଷ୍ଟ କରି ନେଇଯାଇଥିଲି। ଏବେ ଚାଲନ୍ତୁ ଆମେ ମାଛ ଗୁଡ଼ିକୁ ଭାଜିବା। ମୁଁ ତ ସେଥିପାଇଁକି 4ରୁ 5 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲକୁ ଭଲ ଭାବେ ଗରମ କରି ନେଇଯାଇଥିଲି। ତାପରେ ମାଛ ଗୁଡ଼ିକୁ ଦେଇଥିଲି। ପ୍ରଥମେ କଡ଼େଇଟିକୁ ଭଲ ଭାବେ ଗରମ ହେଲା ପରେ ତେଲ ପକାଇଥିଲି। ତେଲଟି ଭଲ ଭାବେ ଗରମ ହେଲା ପରେ ମାଛଟିକୁ ଦେଇ ଦେଇଥିଲି, ଯାହାଫଳରେ କି ମାଛ ଗୁଡ଼ିକ ଆରାମସେ ଭଲ ଭାବେ ଉଠିବ। ଆଉ ଗୋଟେ ସାଇଡ଼୍ ମାଛ ଭଲ ଭାବେ ହେଲା ପରେ ଆର ସାଇଡ଼୍କୁ ଆମେ ଓଲଟେଇ ନେବା। ବିଲକୁଲ ଏ ମାଛ ଫୁଟି ନଥିଲା, କିଛି ଅସୁବିଧା ନାହିଁ। ଯେମିତି ଆମେ ମାଛ ନର୍ମାଲି ଭାଜୁ, ଏ ମାଛଟି ମୋର ମଧ୍ୟ ସେମିତି ମୁଁ ଭାଜି ନେଇଯାଇଥିଲି। ଏବେ ଯେହେତୁ ଗୋଟେ ସାଇଡ଼୍ ମାଛ ବଢ଼ିଆ ଭାବେ ରେଡ଼ି ହେଇଯାଇଥିଲା, ତ ମୁଁ ଆର ସାଇଡ଼୍କୁ ଓଲଟେଇ ନେଇଯାଇଥିଲି ଆଉ ଭଲ ଭାବେ ମାଛ ଗୁଡ଼ିକ ଫ୍ରାଏ କରି ନେଇଯାଇଥିଲି। ଏବେ ଦେଖିପାରୁଛନ୍ତି, ମାଛଟି ତ ବଢ଼ିଆ ଭାବେ ଭାଜି ହେଇଯାଇଛି ମାଛ ଗୁଡ଼ିକ। ଏବେ ଆମେ ମାଛ ଗୁଡ଼ିକକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ସେମ୍ ପ୍ରୋସେସ୍ରେ ବାକି ମାଛ ଗୁଡ଼ିକ ମଧ୍ୟ ମୁଁ ଏଇଠି ଭାଜିକି ପୁରା ରେଡ଼ି କରି ନେଇଯାଇଥିଲି। ଏବେ ଚାଲନ୍ତୁ ଆମେ ତରକାରୀକୁ ବନେଇବା। ତାପରେ ତରକାରୀ ପାଇଁକି ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲକୁ ନେଇଯାଇଛି। ତାପରେ ଦେଇଦେଲି ଗୋଟେ ସ୍ପୁନ୍ ପାଖାପାଖି ଜିରା। ଜିରାଟି ଭଲ ଭାବେ ଚଟକିବା ପରେ ତାପରେ ଏବେ ଆମେ ଦେଇଦେବା ପିଆଜକୁ। ଆଉ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଏଠି ଚପ୍ କରି ରଖିଥିବା ପିଆଜକୁ ଦେଇଦେଇଛି। ଭଲ ଭାବେ ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ହେବା ପରେ ତାପରେ ଆମେ ମସଲା ପେଷ୍ଟକୁ ଦେବା। ଦେଖିପାରୁଛନ୍ତି, ପିଆଜଟି ବଢ଼ିଆ ଭାବେ ଯେହେତୁ ଭାଜି ଆସିଲାଣି, ତାପରେ ମୁଁ ଗୋଟେ ତେଜପତ୍ରକୁ ଦେଇଦେଲି, ହାଲକା ଟିକେ ଏପଟ ସେପଟ କରିନେଲି। ତାପରେ ଆମେ ଯେଉଁ ମସଲାକୁ ପେଷ୍ଟ କରି ରଖିଥିଲେ, ତାକୁ ଦେଇଦେବା ପୂର୍ବରୁ ମୁଁ ଏଠି 2ଟା ସ୍ପୁନ୍ ପାଖାପାଖି ଲଙ୍କାର ଗୁଣ୍ଡକୁ ଦେଇଦେଇଛି। କଲର୍ ଆସିବ ଆଉ ମଧ୍ୟ ରାଗ ମଧ୍ୟ ହେବ। ଏବେ ଟିକେ ଲଙ୍କା ଗୁଣ୍ଡକୁ ଏପଟ ସେପଟ କଲା ପରେ ତାପରେ ଏବେ ଯେଉଁ ମସଲାକୁ ପେଷ୍ଟ କରି ନେଇଯାଇଥିଲେ, ତାକୁ ଏବେ ଆମେ ଦେଇଦେବା। ଆଉ ମୋର ଯେତିକି ମସଲା ଦରକାର ମୁଁ ସେତିକି ନେଇଛି। 4 ଟେବୁଲ୍ ସ୍ପୁନ୍ ପାଖାପାଖି ନେଇଯାଇଥିଲି। ଆଉ ମୁଁ ଏକ୍ସଟ୍ରା ମସଲା ବହୁତ ହେଇଯିବ ଯେହେତୁ ମୁଁ ଟିକେ ରଖି ନେଇଯାଇଥିଲି। ତାପରେ ମୁଁ ଏଠି ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର, ଯାହାଫଳରେ କି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ଚିକେନ୍ ମସଲାକୁ। ଆପଣମାନେ ଚାହିଁଲେ ମିଟ୍ ମସଲା ବି ଆଡ଼୍ କରିପାରିବେ। ତାପରେ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଆଉ ତାପରେ ଦେଇଦେଉଛି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ। ଏବେ ଆମେ ମସଲାକୁ ଭଲ ଭାବେ କଷି ନେବା। ଆଉ ଆମେ ମସଲାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବେ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ଭଲ ଭାବେ ମସଲାରୁ ସାଇଡ଼ରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାଟିକୁ କଷି ନେବା। ଯେକୌଣସି ଆପଣମାନେ ତରକାରୀ ବନାନ୍ତୁ, ଯେ ମସଲାର କଞ୍ଚା ସ୍ମେଲ୍ ରହିଲେ ବିଲକୁଲ ତରକାରୀର ଟେଷ୍ଟ ଆସେନି। ଯେତେ ମସଲାକୁ ପୁରା ଲୋ ଫ୍ଲେମ୍ରେ କଷିବେ, ସେ ମାନେ ସେତେ ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଆଉ ଦେଖିପାରୁଛନ୍ତି, ଯେହେତୁ ସାଇଡ଼ରୁ ବଢ଼ିଆ ଭାବେ ମସଲାର ତେଲ ଛାଡ଼ି ଆସିଲାଣି, ଆଉ ଟିକେ ମାଛକୁ ଆମେ ପକାଇ ସାରିକି ଏବେ ଆମେ ମାଛ ସହିତ ମସଲାକୁ 5 ମିନିଟ୍ ପାଖାପାଖି ପୁରା ଲୋ ଫ୍ଲେମ୍ରେ ତାକୁ କଷିବା।
ଏବେ ଦେଖିପାରୁଛନ୍ତି, ମାଛ ସହିତ ମସଲା ମଧ୍ୟ ବଢ଼ିଆ ଭାବେ କଷି ହେଇ ଆସିଲାଣି। ଏବେ ଆମେ ପାଣି ଦେଇଦେବା। ମୁଁ ପାଣି ଏଠି 1.5 ଗ୍ଲାସ୍ ପାଖାପାଖି ଦେଇଦେଉଛି। କପ୍ରେ ମାପିଲେ 3 କପ୍ ପାଖାପାଖି ମୁଁ ପାଣିକୁ ଏଠି ଦେଇଥିଲି, କାରଣ ସେଇ ଅନୁସାରେ ମସଲା ସିଝିବ ଆଉ କିଛି ଗ୍ରେଭି ମଧ୍ୟ ଆମର ରହିବ। ତାପରେ ଏବେ ଆମେ ଗୋଟେ ସ୍ପୁନ୍ ପାଖାପାଖି ଗରମ ମସଲାକୁ ଦେଇଦେବା। ଆଉ ମୁଁ ଗୋଟେ କଞ୍ଚା ଲଙ୍କାକୁ କଟ୍ ଲଗେଇକି ରଖିଥିଲି, ଏବେ ମୁଁ ତାକୁ ମଧ୍ୟ ଦେଇଦେଲି, ଯାହାଫଳରେ କି ତରକାରୀରେ ବହୁତ ହିଁ ବଢ଼ିଆ ବାସ୍ନା ଆସିବ, ଫ୍ଲେଭରଟା ବହୁତ ହିଁ ବଢ଼ିଆ ଆସିବ, ତରକାରୀର ଟେଷ୍ଟ ମଧ୍ୟ ଦୁଇଗୁଣା ବଢ଼ିଯିବ। ତାପରେ ମୁଁ ତାକୁ ଘୋଡ଼ଣୀ ଦେଇକି 5 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ଟିକେ ପାଣି ମରିନି ସେ ପର୍ଯ୍ୟନ୍ତ ମୁଁ ତାକୁ ବଏଲ୍ କରି ନେଇଯାଉଛି। ଏବେ ଆମେ ଘୋଡ଼ଣୀକୁ କାଢ଼ିକି ଚେକ୍ କରିନେବା। ଦେଖିପାରୁଛନ୍ତି, 5 ମିନିଟ୍ ହେଇଗଲାଣି। ଆଉ ମୁଁ ଚେକ୍ କରିକି ଦେଖିପାରୁଛନ୍ତି, ତରକାରୀର କନସିଷ୍ଟେନ୍ସି, ପାଣି ମଧ୍ୟ ବଢ଼ିଆ ଭାବେ ଶୁଖିଯାଇଛି। ଏତିକି ହିଁ, ଆଉ ଯାହା ବାକି ପାଣି ଅଛି ଆମେ ତାକୁ ରଖିବା, ଗ୍ରେଭି ଟିକେ ରଖିବା, ଯାହାଫଳରେ କି ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଆଉ ଆପଣମାନେ ଏଇ ତରକାରୀକୁ ଗରମା ଗରମ ରୁଟି ସହିତ ଖାଇପାରିବେ, ବହୁତ ହିଁ ବଢ଼ିଆ ଲାଗିବ, କିମ୍ବା ଭାତ ସହିତ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଆଶା କରୁଛି ଆପଣମାନଙ୍କୁ ଏଇ ନଦୀ ସ୍ପେଶାଲ ଗଙ୍ଗେଇ ତୋରି ମାଛ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତ ମୁଁ ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।